ତ ବସ୍ରେ ଭାବିକି ଯାଇଥିଲୁ, ଯାଇକି ଘରେ ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ, କିନ୍ତୁ ପୁଟଲୁ ପାଇଁ ସବୁ କିଛି ଭଣ୍ଡୁର ହେଇଗଲା। ଆମେ ଯେତେବେଳେ ଘରକୁ ଗଲୁ, ଫାଷ୍ଟ ତ କକୁଙ୍କ ଦୋକାନ ରାସ୍ତାରେ ପଡ଼ିବ, ତ ମୁଁ କହିଲି, ଗଲୁ ଆମେ ଫ୍ରଣ୍ଟ ପଟେ ଯିବାନି, ପଛପଟେ ଓହ୍ଲେଇକି ଆମେ କକୁଙ୍କ ଦୋକାନକୁ ଯିବା। ତାକୁ ମୁଁ ଯେତେ ଅଟୋରୁ କହିଲି, ଗେଲୁ ଚାଲ କକୁଙ୍କ ଦୋକାନ ପାଖକୁ ଯିବା, କକୁଙ୍କୁ ଯାଇକି ସରପ୍ରାଇଜ୍ ଦେଇଦେବା, ତ ସିଏ ଅଟୋରୁ ଓହ୍ଲେଇଲେନି। ସେ ସମୟରେ ଦୀପୁ ଆସିକି ପହଞ୍ଚିଗଲେ, ସିଏ ଆମକୁ ଦେଖିଦେଲେ, ସରପ୍ରାଇଜ୍ ଆମର ସେଇଠି ଭଣ୍ଡୁର ହେଇଗଲା। ତାପରେ ଘର ବି ଆଉ ଯାଇକି ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ନେକ୍ସଟ ଡେ ଇଭିନିଂରେ ଦୀପୁ ସେମାନଙ୍କ ପାଇଁ, ସବୁ ଛୁଆମାନଙ୍କ ପାଇଁ ମ୍ୟାଗି ବନେଇଥିଲେ, ସମସ୍ତେ ମିଶିକି ମ୍ୟାଗି ଖାଉଛନ୍ତି। ଆମେ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଆଉ ସେତେବେଳେ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ନେକ୍ସଟ ଡେ ଇଭିନିଂରେ ଦୀପୁ ସେମାନଙ୍କୁ ଜିମ୍ ଇକ୍ୱିପମେଣ୍ଟରେ କିଛି ଖେଳ ଖେଳେଇକି।